ହୋଇଥିବା ପ୍ରତାରଣା ଓ ପକ୍ଷପାତ ପାଇଁ ମାନସିକ ଚାପ ସହ୍ୟ କରିନପାରି OSSC ଦ୍ୱାରସ୍ଥ ହୋଇଛୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ସତ୍ତ୍ୱେ ମଧ୍ୟ ସଂସ୍କୃତ ଶିକ୍ଷକ ଆଶାୟୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦିଆଯାଇଛି।
ଆମେ କଣ କରିବୁ? ଘରେ ବସିବୁ? ଡକୁମେଣ୍ଟ ଭେରିଫିକେସନ କଣ ଘରେ ବସିବେ? ଦିନ 2ଟା ଭିତରେ ଯଦି ନହେଲା, ଆମେ ଗଣଧାରଣ ମାନେ ସମସ୍ତଙ୍କ ଆଗରେ ଆମେ କହୁଛୁ, ସମୂହ ଏଠି ଆମେ ଯିବାର ନାହିଁ। ଆମର ଆମରଣ ଅନଶନ ହବ। ଆମେ ଏଠି ସମସ୍ତେ ନିଆଁ ଜଳିକି ମରିବ କି ଯାହାକୁ ଆତ୍ମାହୁତି ଦବୁ ମାନେ ଦବୁ, ଆଉ ସହି ହଉନି ଆଜ୍ଞା।
ଏମାନେ ଚାକିରି ପାଠ ଗୋଟେ ପାହାଚ ଦୂରରେ ଅଛନ୍ତି, ସେମାନେ ପୁଣି ରାସ୍ତାକୁ ଆସିଛନ୍ତି କାହିଁ ତାଙ୍କର ସ୍ୱପ୍ନଟା ପୁଣି ଧୂଳିସାତ ହେଇଛି ବୋଲି। ୟା ପାଇଁ ଦାୟୀ କିଏ ନା କେବଳ OSSC।
କହିବାକୁ କଷ୍ଟ ହେଉଛି, ଦୁଃଖ ହେଉଛି, କାହିଁକି ନା ଏତେ ଦିନ ପରେ ପ୍ରତିଦିନ ପ୍ରତି ବର୍ଷ କେବଳ ସଂସ୍କୃତ ଶିକ୍ଷକ ଆଶାୟୀମାନଙ୍କୁ କାହିଁକି ଏଭଳି ପ୍ରତାରଣା ଆଉ ଯନ୍ତ୍ରଣା ଦିଆଯାଉଅଛି? ଶୁଣନ୍ତୁ, ଗୋଟେ କଥା କହୁଛି, ଯେତେବେଳେ ଆମର ସମସ୍ତଙ୍କର ମେନ୍ ରିଟନ୍ ଏକ୍ଜାମିନେସନ ସରିଗଲା, ସେତେବେଳେ ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ସବୁ ସବଜେକ୍ଟ ଦିଆଗଲା, କିନ୍ତୁ ସଂସ୍କୃତ ବିଷୟକୁ ଛାଡ଼ି ଦିଆଗଲା। ତାପରେ ଆମେ ଗତ 3 ତାରିଖ ଆମେ ଆସିଲୁ, କାହିଁକି ଆମର ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ଦିଆଗଲାନି, ଆମକୁ କାହିଁକି ଏଭଳି ଅନ୍ୟାୟ କରାଯାଉଛି ଆମ ସହିତ? ସେତେବେଳେ ଆମେ ତାଙ୍କୁ 3ରେ ଆମେ ଆସି ଧାରଣା ଦେଲୁ, ଆମକୁ 4 ତାରିଖ ଆମକୁ ଡକୁମେଣ୍ଟ ଭେରିଫିକେସନ ଲିଷ୍ଟ ଦିଆଗଲା। ତାପରେ ଆଜି ଯେତେବେଳେ ଆମର ଫାଇନାଲ ମେରିଟ ଲିଷ୍ଟ ଆସିଲା, ଡକୁମେଣ୍ଟ ଭେରିଫିକେସନ ସରିଲା, ଫାଇନାଲ ମେରିଟ ଲିଷ୍ଟ ଆସିଲା ପରେ ସମସ୍ତଙ୍କର ଦିଆଗଲା, କିନ୍ତୁ ସମସ୍ତ ବିଷୟର କାହିଁକି ଦିଆଗଲାନି? ଏଟା ମୋ ପ୍ରଶ୍ନ ଉତ୍ତର ଦେବା ଜବାବ ମାନେ ଆମର ଦାବି ସାର୍, ମୁଁ ଶୁଣି ରଖୁଛି। ଆମେ ଆଜି ଦାବି କ'ଣ ଅଛି, ମୁଁ ଆମର ଆପ୍ଲିକେସନ ଶୁଣି ରଖୁଛି। ବିଷୟ ହେଉଛି, ଆଜି ଦିନାଙ୍କ 6/11/2025 ଦିନ 2ଟା PM ସୁଦ୍ଧା ସଂସ୍କୃତ ଫାଇନାଲ ମେରିଟ ଲିଷ୍ଟ ପ୍ରଦାନ କରିବା ପାଇଁ। ମହାଶୟ, ନିବେଦନର କାରଣ ଏହି କି ଯେ ଆମେ LTR ସଂସ୍କୃତ ଶିକ୍ଷକ ଆଶାୟୀ ଆମ ପ୍ରତି ହୋଇଥିବା ପ୍ରତାରଣା ଓ ପକ୍ଷପାତ ପାଇଁ ମାନସିକ ଚାପ ସହ୍ୟ କରିନପାରି OSSC ଦ୍ୱାରସ୍ଥ ହୋଇଛୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ସତ୍ତ୍ୱେ ମଧ୍ୟ ସଂସ୍କୃତ ଶିକ୍ଷକ ଆଶାୟୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦିଆଯାଇଛି। ଏଣୁ ଆଜି 2ଟା ସୁଦ୍ଧା, 2 PM ସୁଦ୍ଧା ଫାଇନାଲ ମେରିଟ ଲିଷ୍ଟ ପ୍ରକାଶ ନ କଲେ OSSC ର ସମ୍ମୁଖରେ ସମୂହ ଆତ୍ମାହୁତି ଦେବୁ। ଏହା ଏଥିପାଇଁ ଦାୟୀ ହେବେ OSSC ର ଅଧ୍ୟକ୍ଷ, SME ର ଅଧ୍ୟକ୍ଷ ଏବଂ ଗଣଶିକ୍ଷା ମନ୍ତ୍ରୀ ଦାୟୀ ରହିବେ। ଏହା କୌଣସି, ମୁଁ କହି ରଖିବି, ଏହା କୌଣସି ବ୍ୟକ୍ତିଗତ ନୁହେଁ, ଏହା ସାମୂହିକ ଅଟେ। ଆପଣ ଦେଖିପାରୁଛନ୍ତି।
ଆଜି ଆମେ OSSC ପାଖରୁ ଉତ୍ତର ମାଗିବାକୁ ଆସିଛୁ ଆଜ୍ଞା। କାହିଁକି ନା ଉତ୍ତର ଏଇଆ ଯେ ସବୁବେଳେ OSSC ର ସଂସ୍କୃତ ପିଲାଙ୍କ ପ୍ରତି ରାଗ ନା କଣ, ମନମାନି ନା କଣ, ଆମେ ଆଜି ଯାଇ ବୁଝିପାରିଲୁନି ଆଜ୍ଞା। ଆମେ ସଂସ୍କୃତ ପିଲା ସବୁବେଳେ OSSC ପାଇଁ ହଇରାଣ ହଉଛନ୍ତି ସବୁବେଳେ। କୌଣସି ଗୋଟେ ବି ଜିନିଷ ନାହିଁ ଯେ ଆମେ ବିନା ଏଠି OSSC ଭିଜିଟରେ କିଛି ଆପେ ଖୁସିରେ ପାଇଯାଉଛୁ। ମାନେ ସବୁବେଳେ ସେ ଆମକୁ କନ୍ଦେଇ ସାରିଲାଣି ଆଜ୍ଞା। ମାନେ ଯେତେବେଳେ ନା DV ମାନେ ଏକ୍ଜାମ ଦେଲୁ, ଏକ୍ଜାମ ଷ୍ଟ୍ରାଇକ୍ କରି କରି ପୋଷ୍ଟ କାଢିଲୁ, ଏକ୍ଜାମ ଦେଲୁ, ଏକ୍ଜାମ ଦେଇ ସାରିଲା ପରେ ରେଜଲ୍ଟ ଆସୁନଥିଲା, ଆମର ହେଇଛି କି ନାହିଁ ଆମେ ଜାଣିପାରୁନଥିଲୁ। ତା ପାଇଁ ବି ଏଠିକି ଆସିଲୁ। ସମସ୍ତଙ୍କର ବାହାର କରିଦବ, ଆମର ବାହାର କରିବନି, ସଂସ୍କୃତ ପିଲାଙ୍କର ବାହାର କରିବନି, ଅନ୍ୟମାନଙ୍କର PCM, CBZ, Hindi, sorry, PCM, CBZ, PT, Telugu, Urdu ଏମାନଙ୍କର କାଢିଦବ, ସଂସ୍କୃତ ବେଳକୁ କିଛି ନଥାଇକି ବି। ସଂସ୍କୃତର କିଛି ଅସୁବିଧା ନାହିଁ ଆଜ୍ଞା। କୋର୍ଟରେ କେସ୍ ତ ସବୁ ସବଜେକ୍ଟରେ ପଡିଛି। ଇଭେନ ଯୋଉମାନଙ୍କର ଆଜି ଜଏନିଂ ହବାକୁ ଯାଉଛି, ସେମାନଙ୍କର ବି କୋର୍ଟରେ କେସ୍ ପଡିଛି। ସେମାନଙ୍କର ଷ୍ଟେ ଅର୍ଡର ନାହିଁ କି ଆମର ନାହିଁ, ସଂସ୍କୃତରେ ବି ଷ୍ଟେ ଅର୍ଡର ନାହିଁ, ତଥାପି ସେ ରୋକି ଦଉଛି। କଣ ପାଇଁ ଆମେ ଜାଣିନୁ। ଆଜି ମାନେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ସାରିକି ଆମେ ଆଜି ରାଜରାସ୍ତାରେ ବସୁଛୁ, ଆମେ ଜାଣିଛୁ ଆମେ ସିଓର ଜବ୍ ପାଇବୁ। ଆମ ହାତରେ କେବଳ ଜଏନିଂ ଲେଟରଟା ବାକି ଅଛି, ଆଉ ସବୁ ପ୍ରୋସେସ ସରିଛି, ଡକୁମେଣ୍ଟ ଭେରିଫିକେସନ ବି ସରିଛି। କିନ୍ତୁ ଏବେ ସେ ଆମକୁ ଅନ୍ୟ ଷ୍ଟ୍ରିମ୍ ମାନଙ୍କର ଆଜି ସନ୍ଧ୍ୟା 5ଟାରୁ ସେମାନଙ୍କର ଚଏସ୍ ଲକିଂ ଡିଷ୍ଟ୍ରିକ୍ଟ ଆରମ୍ଭ ହେଇଯିବ, ଆମକୁ କିନ୍ତୁ ପଛକୁ ଦେଇଦେଲା ଆଜ୍ଞା। ମାନେ ଆମେ ସେଇଟା ଜାଣିବାକୁ ଚାହୁଁଛୁ, ଆମକୁ ଦିନ 2ଟା ଭିତରେ ଆମକୁ ବି ଜଏନିଂ ଦରକାର। ଆମର ଡକୁମେଣ୍ଟ ଭେରିଫିକେସନ ସରିଛି ମାନେ ଆମେ କଣ କରିବୁ? ଘରେ ବସିବୁ? ଡକୁମେଣ୍ଟ ଭେରିଫିକେସନ କଣ ଘରେ ବସିବେ? ଦିନ 2ଟା ଭିତରେ ଯଦି ନହେଲା, ଆମେ ଗଣଧାରଣ ମାନେ ସମସ୍ତଙ୍କ ଆଗରେ ଆମେ କହୁଛୁ, ସମୂହ ଏଠି ଆମେ ଯିବାର ନାହିଁ। ଆମର ଆମରଣ ଅନଶନ ହବ। ଆମେ ଏଠି ସମସ୍ତେ ନିଆଁ ଜଳିକି ମରିବ କି ଯାହାକୁ ଆତ୍ମାହୁତି ଦବୁ ମାନେ ଦବୁ, ଆଉ ସହି ହଉନି ଆଜ୍ଞା। ଆମେ ଆଶାରେ ବସିଛୁ, ଯଦି 2ଟା ବେଳେ, 2ଟା ପର୍ଯ୍ୟନ୍ତ, 2ଟା ଭିତରେ ଯଦି ନ ଆସେ, ତାହେଲେ ଆମେ କଣ କରିବୁ ଆମେ ବି ଜାଣିନୁ ଆଜ୍ଞା। ସେ ତା ପାଇଁ OSSC ହିଁ ଦାୟୀ ହବ, OSSC ର ଚେୟାରମ୍ୟାନ ହିଁ ଦାୟୀ ହେବେ।
ଏକା ନୋଟିଫିକେସନ ଗୋଟେ ଟାଇମରେ ବାହାରିଥିଲା, ସମସ୍ତେ ଗୋଟେ ଟାଇମରେ ଏକ୍ଜାମ।
ଆଜ୍ଞା।
ସମସ୍ତଙ୍କର ଚାକିରି ହେଲା, ଆପଣଙ୍କ ସହିତ ପାତର ଅନ୍ତର କାହିଁକି କରୁଛନ୍ତି?
ସେଇଟା ଆମେ ବି ଆଜ୍ଞା ଜାଣିନୁ। ଆପଣ ମୁର୍ଗୀ ସାର୍ଙ୍କୁ ଯାଇକି ପଚାରନ୍ତୁ ସେଇ କଥା। ଆମେ ବି ଆଜି ରାଜରାସ୍ତାରେ ଏଇଥିପାଇଁ ଅଛୁ କି ସମସ୍ତଙ୍କର କାଲି ମାନେ ଠିକ ଛୁଟିର ପୂର୍ବରୁ ରେଜଲ୍ଟ କାଢିଦେବେ କିନ୍ତୁ ସାଂସ୍କ୍ରିଟକୁ ରଖିଦେବେ, ଜାଣି ଛୁଟି ପଡିଯିବ, ଆମେ ଆଉ କିଛି କରିପାରିବୁନି। ମାନେ ଏମିତି ହତାଦର କରାଯାଉଛି ଆମକୁ। ଆମେ କିଛି ବି ଜାଣିପାରୁନୁ ଯେ ଆମେ କଣ କରିବୁ। ଆମେ ସଂସ୍କୃତ ସବଜେକ୍ଟ ନେଇକି ଆମେ ପାପ କରୁଛୁ ବୋଧେ।
ଆମେ ଦେଖିଲେ ଗତ ଥର ଆପଣ ରେଜଲ୍ଟ ବି ଆନାଉନ୍ସ ଲେଟ୍ କରିଥିଲେ ଆଉ
ରେଜଲ୍ଟ ଆନାଉନ୍ସ ଆମେ 3 ତାରିଖ ଦିନ ଆନ୍ଦୋଳନ କରିଥିଲୁ, 4 ତାରିଖ ଦିନ ଆସିଥିଲା। ଆମେ ଆନ୍ଦୋଳନ ନ କଲାକୁ ସେ କିଛି ହିଁ ଆମ ହାତରେ ଦଉନାହାନ୍ତି। ଯଦି ଆନ୍ଦୋଳନ ପରେ ଡକୁମେଣ୍ଟ ଭେରିଫିକେସନ ପାଇଁ ଆସିଗଲା, ତାପରେ ତ ସବୁ ପ୍ରୋସେସ କମ୍ପ୍ଲିଟ ନା। ଏଥର ଡିଷ୍ଟ୍ରିକ୍ଟ ଚଏସ୍ ହବ, ବାସ୍ ଜଏନିଂ ହବ ଆମର ଯୋଉଠି ହେଲେ। ଏଠିକି ବି ଆମର କଣ ପାଇଁ ଅଟକିଗଲା?
ଯେତିକି ଆସ୍ପିରାଣ୍ଟସ ଅଛନ୍ତି, ଏମାନେ ସମସ୍ତେ ହଉଛନ୍ତି ଏଲଟିଆର ଆସ୍ପିରାଣ୍ଟସ। ଏଲଟିଆର ଏମାନେ ସମସ୍ତେ ହଉଛନ୍ତି ସାଂସ୍କ୍ରିଟ ଆସ୍ପିରାଣ୍ଟସ। ସାଂସ୍କ୍ରିଟ ଆସ୍ପିରାଣ୍ଟସ ମାନେ ଏମାନେ ସମସ୍ତେ ଡିଭି, ଏଲଟିଆର ସାଂସ୍କ୍ରିଟର ଡିଭି ଆପିୟର କରିକି ଆସିଛନ୍ତି। ଡିଭି ଆପିୟର କଲା ପରେ ତାଙ୍କର ଓନ୍ଲି ଗୋଟେ ଜିନିଷ ଏବେ ଲକ୍ଷ୍ୟ ରହିଛି ଯେ କେମିତି ମେରିଟ ଲିଷ୍ଟ OSSC publish କରିବ। But for the timing OSSC ଚୁପ୍ ହେଇକି ବସି ପଡିଛି। ଆମେ ଆଖି ଆଗରେ ଗୋଟେ ଜିନିଷ ପ୍ରୋବ୍ଲେମ ଏବେ ଦେଖିଛୁ, ହିନ୍ଦୀ ପିଲାମାନେ କୋଉ ଭଳିଆ ସଫର ହଉଛନ୍ତି। 711 ପିଲା ହିନ୍ଦୀରେ ପିଲା ଚାକିରି ପାଇକି ଯାଉଥିଲେ, ତାଙ୍କର ଏକ୍ସାମିନେସନ କ୍ୟାନସଲ ହେଇକି ପୁଣି ଏବେ ପ୍ରିଲିମ ହେବାକୁ ଯାଉଛି। ଏବେ ଭାବନ୍ତୁ, ଯୋଉ ପିଲାମାନେ ସାଂସ୍କ୍ରିଟର ଚାକିରି ପାଇବାକୁ ଯାଉଥିଲେ, ଏବେ ସେମାନଙ୍କୁ ପୁଣି ଆଉଥରେ ରାସ୍ତାରେ ବସିବାକୁ ପଡୁଛି। କାରଣ ଓଏସଏସସି ଏପର୍ଯ୍ୟନ୍ତ ପ୍ରତି ଥର ଆମେ ଯେତେ ଥର ଓଏସଏସସି କୁ ଆସିଛୁ, ସେତେ ଥର ସେ ଆମ ସହ ଖେଳି ଚାଲିଛି, ଖାଲି ମିଛ କମିଟମେଣ୍ଟ ପରେ ମିଛ କମିଟମେଣ୍ଟ। ଆଉ ସବୁଠୁ ବଡ ଜିନିଷ ହଉଛି କଣ, ଆମ ପାଖରେ ଆରଟିଆଇ ରିପୋର୍ଟ ଅଛି, କୋର୍ଟର କୌଣସି ଷ୍ଟେ ଅର୍ଡର ନାହିଁ ଯାହାକୁ ଦେଖେଇକି ଓଏସଏସସି କହିପାରିବ ଯେ ଏଥିପାଇଁ ଆମର ସାଂସ୍କ୍ରିଟ ପିଲାଙ୍କର ମେରିଟ ଲିଷ୍ଟ ବାହାରିନି। କୌଣସି ଷ୍ଟେ ଅର୍ଡର ନାହିଁ। ଆରଟିଆଇ ରିପୋର୍ଟ ଅଲରେଡି ମେନସନ ହେଇଛି ଯେ ପିସିଏମ, ସିବିଜେଡ, ଉର୍ଦ୍ଦୁ, ପିଇଟି, ତେଲୁଗୁ ପିଲାଙ୍କ ଭଳିଆ ସାଂସ୍କ୍ରିଟର ମଧ୍ୟ ମେରିଟ ଲିଷ୍ଟ ବାହାରି ପାରିବ ଆଉ ନଭେମ୍ବର 15ରେ ଜଏନିଂ ହେଇପାରିବ। ଏବେ ଭାବନ୍ତୁ, ସବୁ ଡିପାର୍ଟମେଣ୍ଟର ଯୋଉମାନଙ୍କର ମେରିଟ ଲିଷ୍ଟ ବାହାରିଲାଣି, ସେମାନେ ନଭେମ୍ବର 15ରେ ଜଏନିଂ କରିବେ। ଏମାନେ ଚାକିରି ପାଠ ଗୋଟେ ପାହାଚ ଦୂରରେ ଅଛନ୍ତି, ସେମାନେ ପୁଣି ରାସ୍ତାକୁ ଆସିଛନ୍ତି, କାହିଁ ତାଙ୍କର ସ୍ୱପ୍ନଟା ପୁଣି ଧୂଳିସାତ ହେଇଛି ବୋଲି। ୟା ପାଇଁ ଦାୟୀ କିଏ ନା କେବଳ ଓଏସଏସସି। କାରଣ ଓଏସଏସସି ତାର ଗୋଟେ ନୋଟିସ ବାହାର କରିଛି ଯେ ଯୋଉମାନେ ବି ଭୁଲ କାମ କରିବେ, ଭୁଲ କେସ୍ କରିବେ, ଭୁଲ ଅପୋଜ କରିବେ, ତାଙ୍କ ରିଗାର୍ଡିଂ ଆକ୍ସନ ନିଆଯିବ। ଆଜି ପର୍ଯ୍ୟନ୍ତ ଏଲଟିଆର ରିଗାର୍ଡିଂ 10ରୁ ଅଧିକ କେସ୍ ହେଇଗଲାଣି, କୌଣସି ସିଙ୍ଗଲ କେସ୍ ସେ ଆକ୍ସନ ନେଇପାରି ନାହିଁ। ତ ଆମେ ଲାଷ୍ଟ ଟାଇମ ବି ଆସିଥିଲୁ ଯେତେବେଳେ, ସେତେବେଳେ ବି ଓଏସଏସସି କହିଥିଲା ଯେ ସମସ୍ତଙ୍କର ଇନକ୍ଲୁଡିଂ ସାଂସ୍କ୍ରିଟ ମେରିଟ ଲିଷ୍ଟ ବାହାରିଯିବ, ତାଙ୍କର ମଧ୍ୟ ଜଏନିଂ ହବ। ଏବେ ଭାବନ୍ତୁ, ଯେତେବେଳେ ମେରିଟ ଲିଷ୍ଟ ସମସ୍ତଙ୍କର ବାହାରିଲା, ପିସିଏମ, ସିବିଜେଡ, ପିଇଟି, ଉର୍ଦ୍ଦୁ, ତେଲୁଗୁ ସମସ୍ତଙ୍କର ବାହାରିଲା, ଏଇ ସାଂସ୍କ୍ରିଟ ଆସ୍ପିରାଣ୍ଟସ ମାନେ ୱେଟ୍ କରିଥିଲେ ତାଙ୍କର ମଧ୍ୟ ଡେଫିନେଟଲି ବାହାରିବ। ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, ବାହାରିଲାନି। ସେଥିରେ ମୁଁ ଜାଣିପାରିଲି ଯେ ଓଏସଏସସି ପୁଣି ଆଉଥରେ ଖେଳ ଖେଳୁଛି। ତ ସେଥିପାଇଁ ଯୋଉମାନେ ନଭେମ୍ବର 15ରେ ଜଏନିଂ କରିବା ପାଇଁ ଏବେ ୟୁନିଫର୍ମ ସିଲେଇ କରିଥାନ୍ତେ, ସେମାନେ ଆସିକି ରାସ୍ତାରେ ବସିଛନ୍ତି। କାହିଁକି ସେମାନଙ୍କର ସ୍ୱପ୍ନକୁ ଜାଣିଶୁଣି ଧୂଳିସାତ କରାହଉଛି? ଯଦି କୋର୍ଟରେ କେସ୍ ପେଣ୍ଡିଂ ପଡିଛି, ତାହେଲେ ଏଠି ଆମେ କହି ରଖୁଛି, ନ୍ୟାୟିକ ପ୍ରକ୍ରିୟା କୋର୍ଟରେ କେସ୍ ପେଣ୍ଡିଂ ଥାଇକି ମଧ୍ୟ ଚାକିରି ବା ନିଯୁକ୍ତି ଆଗରୁ ହେଇଛି ଆଣ୍ଡ ଏବେ ବି ପିସିଏମ, ସିବିଜେଡ, ପିଇଟି, ଉର୍ଦ୍ଦୁ, ତେଲୁଗୁ ପିଲାଙ୍କର ଜଏନିଂ ହବ। ତାହେଲେ କୋଉ ବେସିସ ରେ ଏପର୍ଯ୍ୟନ୍ତ ସାଂସ୍କ୍ରିଟର ମେରିଟ ଲିଷ୍ଟ ବାହାରିନି, ସେଇଟା ଆମେ ଜାଣିବାକୁ ଆସିଛୁ। ଆଉ ଓଏସଏସସି ଖେଳ ଖେଳିବନି। ଆମର ଦାବି, ଆଜି ଯଦି ନ ବାହାରିବ ମେରିଟ ଲିଷ୍ଟ ସାଂସ୍କ୍ରିଟର, ଆମେ ଉଠିବୁନି। ଯଦି ନ୍ୟାୟିକ ପ୍ରକ୍ରିୟାରେ ଯଦି ବି ଜୁଡିସିଆରୀ କୌଣସି ଅର୍ଡର ଦେଇକି ଆମକୁ ଭିତରକୁ ବି ନଉଛି, ଆମେ ଭିତରକୁ ଯିବାକୁ ରାଜି। ମେରିଟ ଲିଷ୍ଟ ନ ବାହାରିବା ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ। ରାତି ହେଇଯାଉ, କାଲି ସକାଳେ ହେଇଯାଉ, କାଲି ରାତି ହେଇଯାଉ, ଆମେ ଏଠୁ ଉଠିବୁ ନାହିଁ।